ମାର୍କେଟ କ୍ରାସ୍। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ମୁଦ୍ରାସ୍ଫୀତି ଉଚ୍ଚା ଥିବା ବେଳେ ମାନ୍ଦାବସ୍ଥାର ପୂର୍ବାନୁମାନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଏଭଳି ସ୍ଥିତିରେ ବିଭିନ୍ନ ଦେଶ ସୁଧହାର ବଢ଼ାଇବାର ସମ୍ଭାବନା ରହୁଛି। ଆସନ୍ତା ସପ୍ତାହରେ ଆମେରିକାର ଫେଡେରାଲ ରିଜର୍ଭ ବ୍ୟାଙ୍କର ବୈଠକ ବସୁଛି, ଯେଉଁଠି ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ ପୁଣି ସୁଧହାର ବଢ଼ାଇ ପାରନ୍ତି ଫେଡେରାଲ ରିଜର୍ଭ ଅଧ୍ୟକ୍ଷ ଜେରୋମ୍ ପାୱେଲ। ଯେତେଦୂର ଆଶା, ସୁଧହାର 75 ବେସିସ୍ ପଏଣ୍ଟ ବଢ଼ାଇପାରେ ଫେଡେରାଲ ରିଜର୍ଭ। ସେପଟେ ଆସନ୍ତା 28ରୁ 30 ତାରିଖ ଯାଏ ଭାରତୀୟ ରିଜର୍ଭ ବ୍ୟାଙ୍କର ଆର୍ଥିକ ନୀତି ସମ୍ପନ୍ନ ବୈଠକ ବସିବାକୁ ଯାଉଛି, ଯେଉଁଠି ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ସୁଧହାର ବୃଦ୍ଧି ଉପରେ ନିଷ୍ପତ୍ତି ନେଇପାରେ ଏମ୍ପିସି, ଯାହାର ଆଗୁଆ ପ୍ରଭାବ ସେୟାର ମାର୍କେଟରେ ଦେଖିବାକୁ ମିଳୁଛି। ଲଗାତାର ତିନିଟି ସେସନ ଧରି ରେଡ୍ ଜୋନ୍ରେ ରହୁଛି ଭାରତୀୟ ଷ୍ଟକ୍ ମାର୍କେଟ। ଶୁକ୍ରବାର କାରବାରରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇ ସୂଚକାଙ୍କ 1093.22 ପଏଣ୍ଟ ବା 1.82% ହ୍ରାସ ପାଇ 85,840.79 ପଏଣ୍ଟରେ ବନ୍ଦ ରହିଛି। ସେପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ନିଫ୍ଟି ସୂଚକାଙ୍କ 346.55 ପଏଣ୍ଟ ବା 1.94% କମି 17,530.85 ପଏଣ୍ଟରେ ବନ୍ଦ ହୋଇଛି। ଶୁକ୍ରବାର କାରବାରରେ IT କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ଟେକ୍ ମହିନ୍ଦ୍ରା ସେୟାରରେ ସର୍ବାଧିକ 4% ହ୍ରାସ ହୋଇଛି। ଇନ୍ଫୋସିସ୍, ୱିପ୍ରୋ, ଟିସିଏସ୍ ମଧ୍ୟ ରେଡ୍ ଜୋନ୍ରେ ଅଛି। ସିମେଣ୍ଟ ସେକ୍ଟରରେ ଅଲ୍ଟ୍ରାଟେକ୍ ସେୟାର ସର୍ବାଧିକ 4% ହ୍ରାସ ହୋଇଛି। ସେହିପରି ନେସଲେ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସେୟାର ମଧ୍ୟ ରେଡ୍ ଜୋନ୍କୁ ଆସିଯାଇଛି। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ ପାଇଛି। ପ୍ରତି ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ 79 ଟଙ୍କା 79 ପଇସା ହୋଇଛି, ଯାହାକି ବିଦେଶୀ ନିବେଶକଙ୍କ ସେଣ୍ଟିମେଣ୍ଟକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଶୁକ୍ରବାର କାରବାରରେ ନିବେଶକ ହରାଇଛନ୍ତି ପାଖାପାଖି 6 ଲକ୍ଷ କୋଟି ଟଙ୍କା।